ଭାରତଜିତିଲା ବୋଲି ଆସିଲାନି ଆୟୋଜକପାକିସ୍ତାନ! ଜିଆଁ ଦର୍ଶକ ବନ୍ଧୁ, ଚାମ୍ପିୟନ୍ସ ଟ୍ରଫି ଜିତିଲା ଭାରତ। ଦେଶରେ ଏବେ ଚାଲିଛି ସେଲିବ୍ରେସନ। କ୍ରିକେଟ ଫ୍ୟାନ୍ସଙ୍କ ଭିତରେ ଚର୍ଚ୍ଚା ସରୁନି, କିନ୍ତୁ ଟୁର୍ଣ୍ଣାମେଣ୍ଟରେ ଆୟୋଜକ ଦେଶ ପାକିସ୍ତାନ ଖାଲି ନିରାଶ ଆଉ ନିରାଶ। ଆୟୋଜକ ଦେଶ ଭାବେ ପାକିସ୍ତାନ କ୍ରିକେଟ କଣ୍ଟ୍ରୋଲ ବୋର୍ଡର କୌଣସି ଅଧିକାରୀ କିମ୍ବା ତାଙ୍କ ପ୍ରତିନିଧି ଚାମ୍ପିୟନ୍ସ ଟ୍ରଫି ଫାଇନାଲ ପୁରସ୍କାର ବିତରଣ ଉତ୍ସବରେ ନ ରହିବା ସୃଷ୍ଟି କରିଛି ଏକ ବଡ଼ ବିବାଦ। ଯଦିଓ ଏହି ଘଟଣାକୁ ନେଇ ଆଇସିସି ଆଭିମୁଖ୍ୟ ନେଇ ଆଙ୍ଗୁଳି ଉଠାଇଛି ପାକିସ୍ତାନ, କିନ୍ତୁ ପରୋକ୍ଷରେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇକୁ ମଧ୍ୟ ସମାଲୋଚନା କରିଛି। ଏହି ଘଟଣାକୁ ନେଇ ପାକିସ୍ତାନ କ୍ରିକେଟ ବୋର୍ଡ ଖୁବ୍ ଶୀଘ୍ର ଆଇସିସି ନିକଟରେ ଉଦ୍ବେଗ ଜଣାଇପାରେ ବୋଲି ସୂଚନା ମିଳିଛି। କାହିଁକି ପିସିବିର ଓସିଓକୁ ପୁରସ୍କାର ବିତରଣ ଉତ୍ସବକୁ ନିମନ୍ତ୍ରଣ କରାଯାଇନଥିଲା? ଏହା ପାକିସ୍ତାନ ପ୍ରତି ଘୋର ଅପମାନ ଓ ଏହାକୁ ନେଇ ପାକିସ୍ତାନ ପୂର୍ବତନ କ୍ରିକେଟର, କ୍ରୀଡ଼ା ସାମ୍ବାଦିକ ଓ କ୍ରିକେଟର ଫ୍ୟାନଙ୍କ ଭିତରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ପାକିସ୍ତାନର ଦୁଇ ପୂର୍ବତନ ଷ୍ଟାର ୱାସିମ ଆକ୍ରମ ଏବଂ ଶୋଏବ ଅକ୍ତର ଏହାକୁ ନେଇ ଗମ୍ଭୀର କ୍ଷୋଭ ପ୍ରକାଶ କରିଛନ୍ତି। ଶୋଏବ ଅକ୍ତର କହିଛନ୍ତି ଯେ ଭାରତ ଚାମ୍ପିୟନ୍ସ ଟ୍ରଫି ଜିତିବା ପରେ ଦେଖିବାକୁ ମିଳିଥିଲା ଯେ ପୁରସ୍କାର ବିତରଣ ଉତ୍ସବରେ ପିସିବିର କୌଣସି ଅଧିକାରୀ ଉପସ୍ଥିତି ନଥିଲେ। ଆଇସିସିର ଏତେ ବଡ଼ ଟୁର୍ଣ୍ଣାମେଣ୍ଟକୁ ପାକିସ୍ତାନ ଆୟୋଜନ କରୁଥିଲା, କିନ୍ତୁ ବୁଝା ପଡ଼ିଲା ନାହିଁ ଯେ କାହିଁକି ପାକିସ୍ତାନ ବୋର୍ଡର କୌଣସି ଅଧିକାରୀ ଉଦ୍ଯାପନୀ ସମାରୋହରେ ଉପସ୍ଥିତ ନଥିଲେ। ଆଇସିସିକୁ କିଭଳି ଏହାକୁ ଅଣଦେଖା କଲା ଏବଂ ଆୟୋଜକ ଦେଶର ପ୍ରତିନିଧି ବିନା କିଭଳି ଟ୍ରଫି ପ୍ରଦାନ ଉତ୍ସବ କରାଗଲା ବୋଲି ପ୍ରଶ୍ନ ଉଠାଇଛନ୍ତି ଅକ୍ତର। ପାକିସ୍ତାନ କ୍ରିକେଟର ପୂର୍ବତନ ସ୍ପିଡ ୱାର ୱାସିମ ଆକ୍ରମ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଲେଖିଛନ୍ତି, ସେ ଯେତିକି ଜାଣିଥିଲେ ସେ ପିସିବି ଅଧ୍ୟକ୍ଷ ମହସିନ ନକଭି ଅସୁସ୍ଥ ଥିଲେ, କିନ୍ତୁ ପିସିବିର ପ୍ରତିନିଧି ଭାବେ ଚିଫ୍ ଅପରେଟିଂ ଅଫିସର ସୁମେର ଅହମଦ ସୟଦ ଏବଂ ଡାଇରେକ୍ଟର ଅଫ୍ ଇଣ୍ଟରନ୍ୟାସନାଲ ଉସ୍ମାନ ୱାହାଲଙ୍କୁ ଦୁବାଇରେ ଉପସ୍ଥିତ ଥିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା ଯେ ଦୁଇ ଜଣଙ୍କ ଭିତରୁ କେହି ବି ମଧ୍ୟ ଟ୍ରଫି ପ୍ରଦାନ ଉତ୍ସବକୁ ଡାଇସ୍ରେ ଉପସ୍ଥିତ ନଥିଲେ। ସେମାନଙ୍କୁ କାହିଁକି ଷ୍ଟେଜ୍ ଉପରକୁ ନିମନ୍ତ୍ରଣ କରାଗଲା ନାହିଁ? ଟୁର୍ଣ୍ଣାମେଣ୍ଟରେ ଆୟୋଜକ ପ୍ରତିନିଧିକୁ କେମିତି ଭୁଲିଗଲା ଆଇସିସି? ଏହା ପଛରେ କ'ଣ ରହିଥାଇପାରେ କାରଣ? ଫାଇନାଲ ପରବର୍ତ୍ତୀ ଉତ୍ସବରେ ଟ୍ରଫି କି ମେଡାଲ ଦିଅନ୍ତୁ କି ନ ଦିଅନ୍ତୁ, ପିସିବିର କେହି ଜଣେ ହେଲେ ବି ପ୍ରତିନିଧି ଉପସ୍ଥିତ ରହିବା କଥା। ଏହା ଅତ୍ୟନ୍ତ ଅଶୋଭନୀୟ କଥା ବୋଲି କ୍ଷୋଭ ସହ କହିଛନ୍ତି ଆକ୍ରମ। ପିଟିଆଇକୁ ମିଳିଥିବା ଏକ ସୂତ୍ରରୁ ଜଣାପଡ଼ିଛି ଯେ ପାକିସ୍ତାନ କ୍ରିକେଟ କଣ୍ଟ୍ରୋଲ ବୋର୍ଡର ସିଇଓ ସୁମରେଶ ଅହମଦ ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ଦୁବାଇ ଷ୍ଟାଡିୟମରେ ଉପସ୍ଥିତ ଥିଲେ। ସେ ଟୁର୍ଣ୍ଣାମେଣ୍ଟ ଡାଇରେକ୍ଟର ଭାବେ କାର୍ଯ୍ୟ ମଧ୍ୟ କରୁଥିଲେ ଏବଂ ପିସିବି ଅଧ୍ୟକ୍ଷ ମହସିନ ନକଭିଙ୍କ ପ୍ରତିନିଧିତ୍ୱ କରୁଥିଲେ। କୁହାଯାଉଛି ଯେ କୌଣସି କାରଣରୁ ଆଇସିସି ଏବଂ ପିସିବି ଭିତରେ ସମୟର ଅଭାବ ରହିଥିଲା, ଯେଉଁଥିପାଇଁ ଟ୍ରଫି ପ୍ରଦାନ ଉତ୍ସବ ଦାୟିତ୍ୱରେ ଥିବା ଆଇସିସି ଅଧିକାରୀ ଜାଣିପାରିନଥିଲେ ଯେ ପିସିବିର ଅଧ୍ୟକ୍ଷ ଅନୁପସ୍ଥିତିରେ କେଉଁ ଅଧିକାରୀ ଆସିଛନ୍ତି। କିନ୍ତୁ ପାକିସ୍ତାନ ମିଡିଆରେ ଏହା ଚର୍ଚ୍ଚା ହେଉଛି ଯେ ଏହା ପାକିସ୍ତାନ କିଛି ବରିଷ୍ଠ ସାମ୍ବାଦିକ, ପୂର୍ବ କ୍ରିକେଟରମାନେ କହୁଛନ୍ତି ଯେ ଟ୍ରଫି ପ୍ରଦାନ ଉତ୍ସବକୁ ଆଇସିସି ପିସିବିର କୌଣସି ଅଧିକାରୀକୁ ଷ୍ଟେଜ୍ ଉପରକୁ ଡାକି ନଥିଲେ। ପିସିବି ସିଇଓ ସୁମାର ଅହମଦ ଷ୍ଟାଡିୟମରେ ଉପସ୍ଥିତ ଥିଲେ ମଧ୍ୟ ତାଙ୍କୁ ଷ୍ଟାଡିୟମକୁ ଡକାଯାଇ ନଥିଲା। ଆଇସିସି ଅଧ୍ୟକ୍ଷ ଜୟ ଶାହ, ବିସିସିଆଇ ଅଧ୍ୟକ୍ଷ ରୋଜର ବିନି ଏବଂ ସେକ୍ରେଟାରୀ ଦେବଜିତ ସାଇକିଆ ଖେଳାଳିମାନଙ୍କୁ ମେଡାଲ, ଟ୍ରଫି ଓ ଜ୍ୟାକେଟ ମଧ୍ୟ ପ୍ରଦାନ କରିଥିଲେ। ଚାମ୍ପିୟନ୍ସ ଟ୍ରଫି ଆୟୋଜକ କରିଥିବାର ଦାୟିତ୍ୱ ନେଇ ପାକିସ୍ତାନ ଏମିତି ନକଆଉଟ୍ ପର୍ଯ୍ୟାୟରୁ ବାଦ ପଡ଼ିବା ପରେ ପାକିସ୍ତାନ କ୍ରିକେଟ ବୋର୍ଡ ହତାଶ ହୋଇପଡ଼ିଥିଲେ। କେବଳ ସେତିକି ନୁହେଁ, ହାଇବ୍ରିଡ୍ ମଡେଲ ଖେଳାଯାଉଥିବା ଚାମ୍ପିୟନ୍ସ ଟ୍ରଫିରେ ଭାରତ ଫାଇନାଲକୁ ଯିବା ପରେ ଫାଇନାଲ ଆୟୋଜକ କରିବାର ଅଧିକାରରୁ ମଧ୍ୟ ପାକିସ୍ତାନ ବଞ୍ଚିତ ହୋଇଥିଲା। ଏବେ ପୁରସ୍କାର ବିତରଣ ଉତ୍ସବ ପାକ୍ କ୍ରିକେଟ ବୋର୍ଡରେ କୌଣସି ଅଧିକାରୀକୁ ଡକା ନଯିବା ଆଉ ଏକ ବଡ଼ ବିବାଦ ଛିଡ଼ା କରିଛି। ଆଗକୁ ଏହି ବିବାଦ ଜଟିଳ ମୋଡ଼ ନେଇପାରେ ବୋଲି ଆଶଙ୍କା କରାଯାଉଛି। ଜିହାଁ ଦର୍ଶକ ବନ୍ଧୁ, ଭାରତଜିତିଲା ବୋଲି ଆସିଲାନି ଆୟୋଜକ ଦେଶ ପାକିସ୍ତାନ! ଚାମ୍ପିୟନ୍ସ ଟ୍ରଫି ଜିତିଲା ଭାରତ, ଦେଶରେ ଏବେ ଚାଲିଛି ସେଲିବ୍ରେସନ। କ୍ରିକେଟ ଫ୍ୟାନ୍ସଙ୍କ ମନରେ ଚର୍ଚ୍ଚା ବି ସରୁନି, କିନ୍ତୁ ଟୁର୍ଣ୍ଣାମେଣ୍ଟରେ ଆୟୋଜକ ଦେଶ ପାକିସ୍ତାନ ଖାଲି ନିରାଶ ଆଉ ନିରାଶ ନିରାଶ। କାରଣ ଚାମ୍ପିୟନ୍ସ ଟ୍ରଫି ଆୟୋଜକ ଦେଶ ହେଇଥିବାରୁ ପ୍ରାଇଜ୍ ସେରିମନି ଉତ୍ସବରେ ପାକିସ୍ତାନର ଜଣେ କିଏ ହେଲେ ପ୍ରତିନିଧି କରିବା କଥା, କିନ୍ତୁ ପାକିସ୍ତାନର କୌଣସି ସଦସ୍ୟକୁ ସେଠାରେ ଦେଖାଯାଇନଥିଲା ବା ତାଙ୍କୁ ଡକାଯାଇନଥିଲା ବୋଲି ଏମିତି ସୋସିଆଲ ମିଡିଆରେ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ଏହାର ପଛରେ କ'ଣ ରହିଛି ସତ୍ୟତା, ଆଗାମୀ ଦିନରେ ହିଁ ଜଣାପଡ଼ିବ। ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇବଲ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖାବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।